ପୁଅର ରୋଗ ଭଲ ହୋଇପାରୁନାହିଁ। ଯିଏ ଦିନେ ବାପା ମାଙ୍କ ସାହାରା ପାଲଟିଥାନ୍ତା, ଆଜି ସେ ଅନ୍ୟର ସାହାରା ଖୋଜୁଛି। ଯେତେ ଚେଷ୍ଟା କଲେ ବି ପୁଅର ଚିକିତ୍ସାରେ କିଛି ସୁଫଳ ଦେଖାଯାଉନି। ଆଉ ଏଇ ଚିନ୍ତାରେ ମା ସବୁଦିନ ପାଇଁ ଆଖି ବୁଜିଦେଲେ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ଘରର ସାନ ପୁଅକୁ ସୁସ୍ଥ କରିବା ପାଇଁ ହାତ ଯୋଡ଼ି ସାହାଯ୍ୟ ମାଗୁଛି ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ଖଇରା ବ୍ଲକରେ।
7 ବର୍ଷ ଭିତରେ ଅଚଳ ହେଇଯିବା ଭିତରେ ଚାଲି ମାନେ ଯିବା ଆସିବା କରିପାରିଲେ ନାହିଁ, ଝାଡ଼ା ଝପଟ ଯାଇପାରିଲେ ନାହିଁ। ଆଉ ଇଏ ଗାତ ଗୋଟେ ଖୋଳି ଦିଏ, ଯେଉଁ ନଡ଼ିଆ ତେଲ ଯେଉଁ ଟିଣ ଦୁଇଟା ଆଉ ଦୁଇ ସାଇଡ଼୍ରେ ପକାଇଲେ, ତାକୁ କାନ୍ଧରେ ପକେଇକି ନେଇକି ଯିବି, ସେଇଠି ବସେଇବି। ବସେଇଲା ପରେ ଟେକିକି ନେଇକି ବସେଇବି, ବସେଇଲା ପରେ ସିଏ ହେଉଛି ଝାଡ଼ା ଯାଆନ୍ତି।
ପୁଅର ଏମିତି ଅବସ୍ଥା କାହିଁ ହେଲା?
ଆଉ ମୁଁ ଡାକ୍ତର ପାଖକୁ ଯାଇଛି, ଆଉ ଦୁଃଖ ଧନ୍ଦା କରିକି ପଇସା ପତ୍ର ଏଣୁ ତେଣୁ ଠୁଳେଇ ଠୁଳେଇକି 3000, 2000 ଏଇରକମ ଠୁଳେଇକି ମୁଁ କଟକ ମେଡ଼ିକାଲ ପର୍ଯ୍ୟନ୍ତ ଯାଇପାରିଛି। ଆଉ କରଞ୍ଜିଆ, ଦଶପୁର ସେଠି ଯାଇଛି, ମେଡ଼ିକାଲ ନେଇକି ଯାଇଛି। ଆଉ ବାଲେଶ୍ୱର ବି ଯାଇଛି, ଆଉ ଭଦ୍ରକ ବି ଯାଇଛି। ଆମର ଯେଉଁ ଖୁବ୍ ପାଖରେ ଅଛି ଖଇରା ଆଉ ଆଗରପଡ଼ା ବି ଯାଇଛି, ଭଲ ହେଇପାରିଲା ନାହିଁ। ମୁଁ ବହୁତ ଚେଷ୍ଟା କରିଛି। ଆଉ ଏ ପିଲା ଚିନ୍ତାରେ କି ତା ମା ଆଉ ଆଜିକି 3 ମାସ ହେଲା ଏକଦମ ସେ ମରିଗଲେ। ମରିଗଲା ପରେ ତ ମୋ ତା ଚିନ୍ତାରେ କି ମୁଁ ରହୁଛି। ରହିବା ଭିତରେ ମୋ ପିଲା ଚିନ୍ତାକୁ ମୁଁ କରୁଛି, ପିଲା ଚିନ୍ତା କରୁଛି। ପିଲା ବି ଚାଲିପାରୁନି, କ'ଣ କରିବି? ଇନ୍ଦିରା ଆବାସ ଘର ଖଣ୍ଡେ ନାହିଁ, ଆଉ ସରକାର ବି ସାହାଯ୍ୟ କରିନାହାନ୍ତି। ଆଉ ପିଲାର ତାର ବି ଭତ୍ତା ବି ହେଇନାହିଁ, ଆଉ ଇଏ ତାର ବି ରେସନ କାର୍ଡ଼ ଗୋଟେ ବି ହେଇନାହିଁ, ଆଉ କିଛି ଗୋଟେ ମିଳିନାହିଁ, ସାହାଯ୍ୟ କରିନାହାନ୍ତି ସରକାର। ଆଉ
କ'ଣ ଦାବି କରିବେ ସରକାରଙ୍କୁ?
ଦାବି ଚାହୁଁଛି, ମୋତେ ଯଦି କିଛି ସାହାଯ୍ୟ କରିବେ ତାହେଲେ ମୋ ପିଲାଟିକି ଯେମିତି ମୁଁ ଭଲ କରିପାରିବି। ଆଉ ଭଲ ହେଲା ପରେ ତୁମ ସେ ପିଲାଟି ଯେମିତି ତା ଜୀବନରେ ଯେମିତି ସେ ଉନ୍ନତି କରିକି ରହିବ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ତେଲିଆବାଙ୍କ ଗାଁର ଅନାଦି ପାତ୍ରଙ୍କ ସାନ ପୁଅ ରାଜକୁମାର ପାତ୍ର ଆଜକୁ 7 ବର୍ଷରୁ ଅଧିକ ଦିନ ହେଲାଣି ଦେହ ହାତ ବିନ୍ଧାବିନ୍ଧି କରିବା ସହ ଦୁଇଟି ଗୋଡ଼ ପାରାଲିସିସ୍ ହୋଇଯାଇଛି। ବିଭିନ୍ନ ଅଞ୍ଚଳରେ ଡାକ୍ତରଙ୍କୁ ଦେଖାଇବା ପରେ ବି ଟଙ୍କା ଅଭାବରୁ ଆଉ ଡାକ୍ତରଙ୍କୁ ଦେଖାଇ ପାରୁନାହାନ୍ତି। ଘରର ରାସନ କାର୍ଡରେ ପୁଅର ନାଁ ଏଣ୍ଟ୍ରି ହେଉନଥିବା ବେଳେ ଅଧିକ ଚିକିତ୍ସା କରିବା ସମ୍ଭବପର ହୋଇପାରୁନାହିଁ। ରାଜ ଭଲ ପାଠ ପଢ଼ୁଥିବା ବେଳେ ରୋଗ ଯନ୍ତ୍ରଣା ପାଇଁ ମ୍ୟାଟ୍ରିକ ପରୀକ୍ଷା ମଧ୍ୟ ଦେଇପାରିଲେ ନାହିଁ। ପୁଅ କଥା ଚିନ୍ତା କରି ମା ବି ଆରପାରିକୁ ଚାଲିଯାଇଛି। ଏବେ ବାପା ଅନାଦି ପୁଅର ସବୁ କାର୍ଯ୍ୟ କରୁଛନ୍ତି। ଏନେଇ ବାପା ଅନାଦି ପୁଅକୁ ସୁସ୍ଥ କରିବା ପାଇଁ ସରକାରଙ୍କୁ ଆର୍ଥିକ ସହାୟତା, ଚାଉଳ ଯୋଗାଇ ଦେବାକୁ ଗୁହାରି କରିଥିବା ବେଳେ ରାସନ କାର୍ଡରେ ପୁଅର ନାଁ ସଂଯୋଗ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋ ଦେହ ସବୁ ପେନ୍ ହେଉଛି, ଜଏଣ୍ଟ ଜଏଣ୍ଟ ସବୁ।
କେବେଠାରୁ କେମିତି କ'ଣ ହେଉଛି କହିଲେ?
6-7 ବର୍ଷ ହେଲାଣି। ଆଉ ଆମର ସେଇ ବେଡ଼୍ରେ ପଡ଼ିଗନି, ସେଇ 6 ବର୍ଷ ବେଡ଼୍ରେ ପଡ଼ିଗନି, ଆଉ ଚାଲିପାରୁନି। ପଢ଼ୁଥିଲି ଦଶମ। ତାପରେ ବିନ୍ଧା ଭଳିଆ ଦୋଷରୁ ଆଉ ଦଶମ ପରୀକ୍ଷା ଦେଇପାରିଲିନି। ସେ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ମୋତେ କିଛି ସାହାଯ୍ୟ କରନ୍ତୁ କି ମୁଁ ଡିସେବଲ୍ ସାର୍ଟିଫିକେଟ୍ରେ ଏମିତି 20% ଆସିଛି, ଆଉ ସେଟାକୁ ଠିକ୍ କରନ୍ତୁ।
ପ୍ରାୟ ବହୁତ ବାର ଆମେ ଚେଷ୍ଟା କରୁଛୁ, ମେଡ଼ିକାଲ ନେଇକି ଯାଇଛୁ। ଆପଣ ଜାଣିଥିବେ, କଟକ ନେଇକି ଯାଇଥିଲେ, ବାଲେଶ୍ୱର ନେଇକି ଯାଇଥିଲେ, କେଉଁଝରର ବି କିଛି ଜାଗା ଦେଇ ଯାଇଥିଲେ ଏବଂ ବହୁତ ବି ଆୟୁର୍ବେଦିକ ମେଡ଼ିସିନ ବି ଟ୍ରାଏ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଆଉ ଭଲ ହେଉନି। ଆଉ ଏମାନଙ୍କ ଘରେ ସକାଳୁ ଯଦି ଖାଇଲେ ସନ୍ଧ୍ୟାବେଳକୁ ନାହିଁ ଖାଇବା ପାଇଁ। ଏମାନେ ମେଡ଼ିକାଲ ପଇସା ବି ଦେଇପାରୁନାହାନ୍ତି। ଆପଣ ଦେଖିପାରୁଥିବେ, ଘରକୁ ଯଦି ଯିବେ ମୁଣ୍ଡ ବାଜିବ ଘରେ। ତେଣୁକରି ଏମିତି ପରିସ୍ଥିତିରେ ସରକାର ୟାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ୟାକୁ ଯଥାଶୀଘ୍ର ଗୋଟେ ରାସନ କାର୍ଡ଼ ଦେଉ, ଯେଉଁ ରାସନ କାର୍ଡ଼କୁ ଧରିକି ସେମାନେ ଅଲଗା କେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେ ଏବଂ ତାଙ୍କୁ ଭତ୍ତା ଆକାରରେ କିଛି ପଇସା ଦେଲେ ସେମାନେ ସେ ପଇସାକୁ ନେଇକି ଯିବା ଆସିବା ଖର୍ଚ୍ଚରେ ଲଗାଇ ପାରିବେ। ଏବଂ ଗୋଟେ ଘର ଦିଅନ୍ତୁ, ଅନ୍ତୋଦୟ ଆବାସ ଗୃହ କିମ୍ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗୃହ, ସେ ଆବାସରେ ଗୋଟେ ଘର ଦିଅନ୍ତୁ। କିଛି ଯେଉଁ ଆମର ରେଡ଼କ୍ରସରେ ସାହାଯ୍ୟ ହେଲା, ସେ ବି ପାଇପାରିବେ। ସବୁ ଯୋଜନା ଯୋଗାଇ ଦେଲେ ରାଜକୁମାର ପାତ୍ର ପୁଣି ଥରେ ହସି ଉଠନ୍ତେ ଏବଂ ଅନାଦି ପାତ୍ର ଯେଉଁ ତାଙ୍କ ପରିବାର ପୁଣି ଥରେ ହସ ଖୁସିରେ ହେଇ ଉଠନ୍ତା। ମୋର ଏତିକି ଦାବି।
ଯଦି କୌଣସି ସହୃଦୟ ବ୍ୟକ୍ତି ଅସହାୟ ରାଜକୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।